ନଭେମ୍ବର 1ରୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। 2022 ଜାନୁଆରୀ ସୁଦ୍ଧା 18 ବର୍ଷ ବୟସ୍କ ବା ତଦୁର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କ ନାଁ ଏଥିରେ ସାମିଲ କରିପାରିବେ। ସେହିପରି ଯେଉଁ ଯୋଗ୍ୟ ଭୋଟରଙ୍କ ନାଁ ତାଲିକାରେ ନଥିବ କିମ୍ବା ତ୍ରୁଟି ରହିଥିବ ଅଥବା ଯେଉଁମାନେ ଭୋଟର ତାଲିକାରୁ ନାଁ କାଟିବାକୁ ଚାହୁଁଥିବେ, ସେମାନେ ଆବେଦନ କରିପାରିବେ। ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ୍ ମାଧ୍ୟମରେ କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଭୋଟରମାନେ ସଂଶୋଧନ ପାଇଁ ଆବେଦନ କରିପାରିବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଭୋଟର ତାଲିକାରେ ନାମ ସାମିଲ, ବାଦ କିମ୍ବା ସଂଶୋଧନ ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ନଭେମ୍ବର 7 ଓ 21 ତାରିଖରେ ସ୍ପେଶାଲ ଡ୍ରାଇଭ୍ ହେବ। ଏହି 2 ଦିନ ସରକାରୀ ଅଧିକାରୀମାନେ ବୁଥରେ ଉପସ୍ଥିତ ରହିବେ। ଲୋକମାନେ ସେଠାକୁ ଯାଇ ଭୋଟର ତାଲିକା ସଂଶୋଧନ ପାଇଁ ଆବେଦନ କରିପାରିବେ। ଉପାନ୍ତ ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏକ ମାସ ମଧ୍ୟରେ ସଂଶୋଧନ ପାଇଁ ଆବେଦନ କରିପାରିବେ। ଏହାର ତର୍ଜମା ପାଇଁ 20 ଦିନ ସମୟ ଲାଗିବ। ଜାନୁଆରୀ 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ସରକାରୀ ଅଧିକାରୀମାନେ ଘରକୁ ଯାଇ କାର୍ଡ ଯୋଗାଇ ଦେବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଘରକୁ ଭୋଟର କାର୍ଡ ପଠାଯିବ। ଏ ଭିତରେ ଦୁଇଟି ଲେଖାଏଁ ଭୋଟର ଆଇଡି ଥିବା 1 ଲକ୍ଷ ଲୋକଙ୍କୁ ଅଟୋ ମେକାନିଜିମ୍ ଦ୍ୱାରା ବାଦ୍ ଦିଆଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଯେଉଁମାନେ 1 ଜାନୁଆରୀ 2022 କିମ୍ବା ତା ପୂର୍ବରେ 18 ବର୍ଷର ବୟସ ହେଉଛି ଯେମାନଙ୍କର, ସେମାନେ ଆପ୍ଲାଏ କରିପାରିବେ ଫାର୍ଷ୍ଟ ଟାଇମ୍ ଭୋଟର ଇନକ୍ଲୁଡ଼ କରିବା ପାଇଁ। ତା ବାହାରେ ଯେମାନଙ୍କର ନାଁ, ଯେଉଁମାନେ ଏଲିଜିବଲ୍ ଭୋଟର କିନ୍ତୁ ନାଁ ଇଲେକ୍ଟ୍ରାଲରେ ଆସିପାରିନି ଏବେ ସୁଦ୍ଧା, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ତାଙ୍କର ନାଁ ଅଛି କିନ୍ତୁ ନାଁ କିମ୍ବା ତାଙ୍କର ଠିକଣା କିମ୍ବା ତାଙ୍କର ଫଟୋ କି ଡେଟ୍ ଅଫ୍ ବାର୍ଥ, ଅନ୍ୟ କିଛି ଡିଟେଲ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ସାଙ୍ଗରେ ଆପ୍ଲାଏ କଲେ ସେ ଅଟୋମେଟିକ୍ ସେଇଟା ଆମ ପାଖରେ ପହଞ୍ଚିଯିବ ଆଉ ଆମର ଯେ ଫିଲ୍ଡ ଲେଭେଲରେ ଅଫିସର ମାନେ ଅଛନ୍ତି, ସେ ତାଙ୍କୁ ପ୍ରୋସେସ୍ କରିକି, ଆପ୍ରୁଭ୍ କରିକି ନିର୍ଦ୍ଦିଷ୍ଟ ସମୟରେ ଇଲେକ୍ଟ୍ରାଲ ରୋଲରେ ତାଙ୍କ ନାଁ ପୁରାଇ ଦେବେ ଆଉ ସବସିକ୍ୱେଣ୍ଟଲି ଇପିକ୍ ମଧ୍ୟ ଇସ୍ୟୁ କରିପାରିବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।